ଅନୁଶୀଳନୀ-3C ର କ୍ୱେଶ୍ଚନ୍ ନମ୍ବର 2 ପାଖରୁ ଆରମ୍ଭ କରିବା ଏବଂ କ୍ୱେଶ୍ଚନ୍ ନମ୍ବର 2 ର ପ୍ରଶ୍ନ ଅଛି ଉତ୍ପାଦକ ବିଶ୍ଳେଷଣ କର। ଦେଖ, ତଳେ ଆମକୁ କିଛି ପଲିନୋମିଆଲ ଦିଆଯାଇଛି ଏବଂ କୁହାଯାଇଛି ଯେ ଏହି ପଲିନୋମିଆଲ ମାନଙ୍କର ଉତ୍ପାଦକ ବିଶ୍ଳେଷଣ କର। ଉତ୍ପାଦକ ବିଶ୍ଳେଷଣ କରିବା ଆମ ପାଇଁ କିଛି ନୂଆ କଥା ନୁହେଁ, ଆମେ କ୍ଲାସ୍ 8ରେ ଉତ୍ପାଦକ ବିଶ୍ଳେଷଣ କରିବା ଶିଖିଛୁ। ଦେଖ, ଏଠାରେ ବିଟ୍ 1 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ବିଟ୍ 1 ପ୍ରଶ୍ନରେ ଗୋଟେ ପଲିନୋମିଆଲ ଦିଆଯାଇଛି ଆମକୁ 2x square minus x minus 1। ବର୍ତ୍ତମାନ ଆମେ କ'ଣ କରିବା? ମଧ୍ୟପଦକୁ ଭାଙ୍ଗିବା। କେମିତି ଭାଙ୍ଗିବା ନା ଯେମିତିକି ସେମାନଙ୍କର ଗୁଣଫଳ ହେବ 2 କେ 2 ହେଲା। ତ ଏଇ ଯେଉଁ ମଧ୍ୟପଦ ଅଛି ମାଇନସ୍ ଏକ୍ସ, ୟାକୁ ଏମିତି ଭାଙ୍ଗିବା ଯେମିତିକି ସେହି ସଂଖ୍ୟା ଦୁଇଟାର ଗୁଣଫଳ 2 ହେବ। ତ କ'ଣ ହେବ ଦେଖିବା, କହିଲେ ଦେଖିବା। ଦୁଇଟା ସଂଖ୍ୟା କୁହ ଯେମାନଙ୍କର ଗୁଣଫଳ 2 ହେବ କିନ୍ତୁ ମିଶେଇ ଦେଲେ 1 ହେବ। ତ ତମେ କହିବ 2 ଆଉ 1। କ'ଣ 2 ଆଉ 1? କେମିତି ଦେଖ, ଆମେ ଲେଖିବା 2x square minus x ଜାଗାରେ ଆମେ ଲେଖିବା ମାଇନସ୍ 2x plus x। ଦେଖ, ମାଇନସ୍ 2x plus x ହେଲେ ଆମେ ମାଇନସ୍ ଏକ୍ସ ପାଇଯିବା ନା, ବୁଝିହେଲା ନା? ତ ଏଇ ମାଇନସ୍ ଏକ୍ସ ଜାଗାରେ ଆମେ ଲେଖିବା ମାଇନସ୍ 2x plus x, ତାପରେ ଅଛି ମାଇନସ୍ 1। ଏଠାରେ ଦେଖ, ଏଇ ଫାଷ୍ଟ ଦୁଇଟା ପଦରୁ କ'ଣ କମନ୍ ଯାଇପାରିବ? 2x square minus 2x କ'ଣ କମନ୍ ଯିବ? ତମେ କହିବ 2x common ଚାଲିଯିବ। 2x common ଗଲେ ଆଉ ପାଇବା ଏକ୍ସ ମାଇନସ୍ 1। ଏଠୁ କ'ଣ କମନ୍ ଯିବ? ଏକ୍ସ ମାଇନସ୍ 1ରୁ କ'ଣ କମନ୍ ଯିବ? ତମେ କହିବ 1 କମନ୍ ଯିବ। କିଛି କମନ୍ ଯିବନି ମାନେ କ'ଣ କମନ୍ ଯିବ? 1 କମନ୍ ଯିବ। ତ ଏଠି ପ୍ଲସ୍ 1 କମନ୍ ନେଇଯାଅ, ତମେ ପାଇବ ସେଇ ଏକ୍ସ ମାଇନସ୍ 1। ତ ମୋଟ ଉପରେ ତମେ ଏକ୍ସ ମାଇନସ୍ 1କୁ କମନ୍ ନିଅ। ଯଦି ଆମେ ଏକ୍ସ ମାଇନସ୍ 1କୁ କମନ୍ ନେବା, ଆଉ ମିଳିବ ଆମକୁ 2x plus 1, 2x plus 1। ତ ଉତ୍ପାଦକ ବିଶ୍ଳେଷଣ ସରିଗଲା, ବୁଝିହେଲା ନାହିଁ? ତ ବିଟ୍ 2 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଏଠାରେ ଆମକୁ ପଲିନୋମିଆଲ ଦିଆଯାଇଛି 2x square minus 3x plus 1। ବର୍ତ୍ତମାନ ଆମେ କ'ଣ କରିବା? ମଧ୍ୟପଦକୁ ଭାଙ୍ଗିବା। ମଧ୍ୟପଦ ଅଛି ମାଇନସ୍ 3x। ଦେଖ, ଏ ଯେଉଁ ମାଇନସ୍ 3xକୁ ଏମିତି ଭାଙ୍ଗିବା ଯେମିତିକି ସେମାନଙ୍କର ଗୁଣଫଳ 2 କେ 2 ସହିତ ସମାନ ହେବ। ତ ଦୁଇଟା ଏମିତି ସଂଖ୍ୟା ଯେମାନଙ୍କର ଗୁଣଫଳ ତ 2 ହେବ କିନ୍ତୁ ଯୋଗଫଳ 3 ହେବ। କହିପାରିବ? ସେଇ ଦୁଇଟା ସଂଖ୍ୟା 2 ଆଉ 1, 2 ଆଉ 1କୁ ମିଶେଇଲେ କେତେ ଆସିଯିବ? 2 କେ 2, 2 ଆଉ 1କୁ ମିଶେଇଲେ ଆସିଯିବ 3, ଆଉ 2 ଆଉ 1କୁ ଗୁଣିଲେ 2 ଆସିଯିବ। ବୁଝିପାରିଲ? 2 କେ କେତେ? 2, କିନ୍ତୁ 2 ସାଙ୍ଗରେ 1 ମିଶେଇଲେ ଆସିଯିବ 3। ବୁଝିହେଲା? ପ୍ଲସ୍ ମାଇନସ୍ ସେ କଥା ଆମେ ପଛରେ ଦେଖିବା। ଯେହେତୁ ଏଠି ମାଇନସ୍ 3x ଅଛି, ଆମେ ୟାକୁ ଏମିତି ଲେଖିବା ଯେ 2x square minus 2x minus x plus 1। ଦେଖ, ଏଠି ଆମେ ମାଇନସ୍ 2x minus x ଲେଖିଲେ, ଯାହାଫଳରେ କି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 2x ଆଉ ଏକ୍ସ ମିଶିଲେ 3x। ତ ଏଠି ଆନ୍ସର୍ ଆସିବ ମାଇନସ୍ 3x। ବୁଝିହେଲା? ତ ମାଇନସ୍ 3xକୁ ଭାଙ୍ଗିକି ଆମେ ଏମିତି ଲେଖିବା ମାଇନସ୍ 2x minus x। କିନ୍ତୁ ଏଇଠି ଯଦି ଆମେ ପ୍ଲସ୍ ଏକ୍ସ ଲେଖିଦେଇଥାନ୍ତେ, ତାହେଲେ ଏହାର ଉତ୍ତର ଆସିଯାଇଥାନ୍ତା ମାଇନସ୍ ଏକ୍ସ, ଯେମିତି ଆମେ ପୂର୍ବ ପ୍ରଶ୍ନରେ କରିକି ଆସିଲେ। ଏ ଯେଉଁ ମାଇନସ୍ ଏକ୍ସ ଜାଗାରେ ଆମେ ଲେଖିଥିଲେ ମାଇନସ୍ 2x plus x, ବୁଝିହେଲା? କିନ୍ତୁ ଏଠାରେ ଆମେ ଲେଖିଲେ ମାଇନସ୍ 2x minus x, ଯାହାଫଳରେ କି ଏମାନଙ୍କର ମିଶାଣ ଫଳ ମାଇନସ୍ 3x ସହିତ ସମାନ ହେବ। ବୁଝିହେଲା? ତ ବର୍ତ୍ତମାନ ଫାଷ୍ଟ ଦୁଇଟା ଟର୍ମରୁ ଆମେ କ'ଣ କମନ୍ ନେଇପାରିବା? 2x square minus 2xରୁ ଆମେ କ'ଣ କମନ୍ ନେଇପାରିବା? ତୁମେ କହିବ 2x common ନେବା। 2x common ନେଲେ ଆଉ ମିଳିବ ଏକ୍ସ ମାଇନସ୍ 1। ଏଠାରେ ଲକ୍ଷ୍ୟ କର, ମାଇନସ୍ ଏକ୍ସ ପ୍ଲସ୍ 1 ଅଛି, କ'ଣ କମନ୍ ଯିବ ଏଠାରେ? ନା ତୁମେ କହିବ ମାଇନସ୍ 1 କମନ୍ ଯିବ। ମାଇନସ୍ 1 କମନ୍ ଗଲେ ଆଉ ରହିବ ଏକ୍ସ ମାଇନସ୍ 1। କେତେ ରହିବ? X minus 1। X plus 1 ରହିବନି, ଏକ୍ସ ମାଇନସ୍ 1 ରହିବ। କାହିଁକି? ଦେଖ, ଏଠି ଅଛି ମାଇନସ୍ ଏକ୍ସ ପ୍ଲସ୍ 1 ଅଛି ନା, ତ ଆମେ ଆକୁ ଏମିତି ଲେଖିପାରିବା ମାଇନସ୍ ଏକ୍ସ ମାଇନସ୍ ମାଇନସ୍ 1, ଏମିତି ଲେଖିପାରିବା କି ନାହିଁ? ଭଲ ଭାବରେ ଲକ୍ଷ୍ୟ କର ଟିକେ। ଆରେ ମାଇନସ୍ ମାଇନସ୍ ତ ପ୍ଲସ୍ ହିଁ ହେଇଯାଏ ନା, ତ ମୁଁ ଏ ପ୍ଲସ୍କୁ ଦୁଇଟା ମାଇନସ୍ ଲେଖିଦେଲି, କିଛି ଅସୁବିଧା ହେବ କି? ହେବନି। ତ ଏଠାରେ ଆମେ କ'ଣ କମନ୍ ନେବା? ମାଇନସ୍ 1 କମନ୍ ନେବା। ଏ ଦେଖ, ମାଇନସ୍ ଏକ୍ସ ଜାଗାରେ ମୁଁ ଲେଖିବି minus 1 into x minus minus 1, ବୁଝିହେଲା? ମାଇନସ୍ 1 ଇଣ୍ଟୁ 1 ବି ଲେଖିପାରିବ, କିଛି ଅସୁବିଧା ନାହିଁ। ତ ଟୋଟାଲ ଉପରେ ଆମେ ମାଇନସ୍ 1କୁ କମନ୍ ନେଇଯିବା। ମାଇନସ୍ 1କୁ କମନ୍ ନେଇଯାଅ। ମାଇନସ୍ 1କୁ ବାହାରକୁ ବାହାର କରି ଆଣିଲେ ଆଉ ରହିବ x minus 1, x minus 1। ବୁଝିପାରିଲ ନା ନାହିଁ? ଟିକେ ବଡ଼ କରିକି ବୁଝେଇଦେଲି, କିନ୍ତୁ ଏତେ ଜିନିଷ ତୁମକୁ ଲେଖିବାର ନାହିଁ, ତୁମକୁ ଡାଇରେକ୍ଟ ଲେଖିବାର ଅଛି। ମାଇନସ୍ 1 କମନ୍ ନେଲେ ଆଉ ମିଳିବ ଆମକୁ ଏକ୍ସ ମାଇନସ୍ 1। ତ ମୋଟ ଉପରେ ଆମେ କ'ଣ କରିବା ନା ଏକ୍ସ ମାଇନସ୍ 1କୁ କମନ୍ ନେଇଯିବା। ଏକ୍ସ ମାଇନସ୍ 1କୁ କମନ୍ ନେଲେ ଆଉ ମିଳିବ ଆମକୁ 2x minus 1, 2x minus 1। ବୁଝିପାରିଲ? ବିଟ୍ 2 ପ୍ରଶ୍ନର ସମାଧାନ ସମସ୍ତେ ବୁଝିପାରିଲ କି ନାହିଁ? କାହାର କିଛି ଅସୁବିଧା ବା ଡାଉଟ୍ ରହିଲା କି ଏଠାରେ? ନାହିଁ। ଚାଲ ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। ଲକ୍ଷ୍ୟ କର, ବିଟ୍ 3 ପ୍ରଶ୍ନ ଅଛି ଯେ 5x square minus x minus 4 ପଲିନୋମିଆଲର ଉତ୍ପାଦକ ନିର୍ଣ୍ଣୟ କର। ହେଲା, ଦେଖ, ବିଟ୍ 3ରେ ଅଛି ଆମ ପାଇଁ ଯେ 5x square minus x minus 4। ଦେଖ, ମଧ୍ୟପଦ ଭାଙ୍ଗିବା। ମଧ୍ୟପଦ ଅଛି ମାଇନସ୍ ଏକ୍ସ, କିନ୍ତୁ ଗୁଣଫଳ କେତେ ଆସୁଥିବା ଦରକାର? 4 ପଞ୍ଚା 20 ଆସୁଥିବା ଦରକାର। ତ ମାଇନସ୍ ଏକ୍ସକୁ ଏମିତି ଭାଙ୍ଗ ଯେମିତିକି ସେ ସଂଖ୍ୟା ଦୁଇଟାର ଗୁଣଫଳ 20 ସହିତ ସମାନ ହେବ। ତ ତମେ କହିବ 5 ଆଉ 4, ବୁଝିହେଲା? ତ 5ରୁ 4 ବିୟୋଗ କଲେ 1 ଆସେ, ଆଉ 5 ଆଉ 4କୁ ଗୁଣିଲେ 20 ଆସେ, ବୁଝିହେଲା? ତ ଦେଖ, ଏଇ ଯେଉଁ ମାଇନସ୍ ଏକ୍ସ ବଦଳରେ ଆମେ ଲେଖିବା, ଲେଖ ଏଠି 5x square. ଏବେ ଏଇ ମାଇନସ୍ ଏକ୍ସ ବଦଳରେ ଆମେ ଲେଖିବା minus 5x plus 4x। ତ ତୁମେ ଏଇଟା ଆଇଡ଼ିଆ ଖଟେଇକି ନିଜେ ଲେଖିବ। ଆମକୁ ଏଠି ମାଇନସ୍ ଏକ୍ସ ଦରକାର। ତୁମେ ଯଦି plus 5x minus 4x ଲେଖିବ, ତାହେଲେ ତୁମର ପ୍ଲସ୍ ଏକ୍ସ ଆସିଯିବ, ବୁଝିପାରୁଛ ନା? ଆମକୁ ଦରକାର ମାଇନସ୍ ଏକ୍ସ, ବୁଝିହେଲା କି ନାହିଁ? ତ ଆମେ ଲେଖିବା minus 5x plus 4x, ଯାହାଫଳରେ କି ସେମାନଙ୍କର ମିଶାଣ ଫଳ ମାଇନସ୍ ଏକ୍ସ ସହିତ ସମାନ ହେବ। ତାପରେ ଅଛି ମାଇନସ୍ 4। ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ଆମେ କ'ଣ କମନ୍ ନେବା? ତୁମେ କହିବ 5x common ନେବା। ତ ପ୍ରଥମ ଦୁଇଟା ପଦରୁ ଆମେ 5x common ନେଲେ ଆଉ ଆମକୁ ମିଳିବ x minus 1। ଦ୍ୱିତୀୟ ଦୁଇଟା ପଦ ଅଛି ଆମ ପାଖରେ 4x minus 4। ତ 4x minus 4ରୁ କ'ଣ କମନ୍ ଯିବ? ତୁମେ କହିବ 4 କମନ୍ ଯିବ, ପ୍ଲସ୍ 4। ତ ପ୍ଲସ୍ 4 କମନ୍ ଗଲେ ଆମକୁ ମିଳିବ x minus 1। ତ ମୋଟ ଉପରେ ଯଦି ଆମେ x minus 1କୁ କମନ୍ ନେଇଯିବା, ଏଠାରେ ଆମକୁ ମିଳିବ ମାତ୍ର 5x plus 4, ବୁଝିପାରିଲ? ଉତ୍ପାଦକ ନିର୍ଣ୍ଣୟ କରିବା ମୁଁ ତୁମକୁ କ୍ଲାସ୍ 8ରେ ବହୁତ ଭଲ ଭାବରେ ବୁଝେଇ ଦେଇଛି, ହେଲା? ଅନୁଶୀଳନୀ 7C ଥିଲା ସାୟଦ ତୁମର କ୍ଲାସ୍ 8ରେ, ଉତ୍ପାଦକ ବିଶ୍ଳେଷଣ କରିବା, ସେଠି ବହୁତ ଭଲ ଭାବରେ ବୁଝେଇ ଦେଇଛି। ଏଠି ତୁମକୁ ଖାଲି ଚୁମ୍ବକ ଚୁମ୍ବକ ବୁଝେଇବାର ଅଛି। ବହୁତ ଇଜିଲି ତୁମେ ବୁଝି ଯାଉଥିବ, କାହିଁକିନା ଏସବୁ ପୂର୍ବରୁ ତୁମେ କରିଛ, ଏସବୁ କିଛି ନୂଆ ନୁହେଁ ତୁମ ପାଇଁ। ଚାଲ, ଏବେ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ବିଟ୍ 4 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ଆମକୁ କୁହାହେଇଛି ଯେ 4x square minus 5x minus 6ର ଉତ୍ପାଦକ ବିଶ୍ଳେଷଣ କର। 4x square minus 5x minus 6। ଲକ୍ଷ୍ୟ କର, ଆମେ ମଧ୍ୟପଦ ଭାଙ୍ଗିବା। ମଧ୍ୟପଦ ଅଛି ମାଇନସ୍ 5x। ଏମିତି ଭାଙ୍ଗିବା ଯେମିତିକି ସେମାନଙ୍କର ଗୁଣଫଳ 6 ଚଉ 24 ସହିତ ସମାନ ହେବ। କାହା ସହିତ ସମାନ ହେବ? 24 ସହିତ ସମାନ ହେବ। ତ ଏମିତି ଦୁଇଟା ସଂଖ୍ୟା କୁହ ଯେମାନଙ୍କର ଗୁଣଫଳ ତ 24, କିନ୍ତୁ ଯୋଗଫଳ 5 ସହିତ ସମାନ ହେବ। କହିପାରିବ? 8 ଆଉ 3, ବୁଝିପାରୁଛ ନା? 8 ତିରି 24, 8ରୁ 3 ଗଲେ 5, ବୁଝିପାରିଲ? ତାପରେ ଦେଖିବା ପ୍ଲସ୍ ମାଇନସ୍ କେଇଠି କେମିତିଆ ବସେଇବା। ଦେଖିନିଅ, ଏଠି ଅଛି 4x square, ଆମକୁ ଦରକାର ମାଇନସ୍ 5x। Minus 5x କେମିତି ମିଳିବ ନା ବଡ଼ ସଂଖ୍ୟାଟାକୁ ମାଇନସ୍ ରଖିତେ ପଡ଼ିବ, ମାଇନସ୍ 8x plus 3x, ବୁଝିହେଲା? ପ୍ଲସ୍ 8x minus 3x କରିବନି, ନହେଲେ ତୁମର ଏଇଠି ଉତ୍ତର ପ୍ଲସ୍ 5x ବାହାରିଯିବ। କିନ୍ତୁ ଆମକୁ ଦରକାର ମାଇନସ୍ 5x। Minus 5x କେମିତି ବାହାରିବ ନା ମାଇନସ୍ 8x plus 3x କଲେ ଯାଇକି ହିଁ ମାଇନସ୍ 5x ଆସିବ, ବୁଝିହେଲା? ତାପରେ ଅଛି ମାଇନସ୍ 6। ଆମେ କେବଳ ମଧ୍ୟପଦ ମାଇନସ୍ 5x ଜାଗାରେ ଏଇ ଦୁଇଟା ସଂଖ୍ୟା ଲେଖିଲେ ମାଇନସ୍ 8x plus 3x, ବୁଝିପାରିଲ? ତ ବର୍ତ୍ତମାନ ଫାଷ୍ଟ ଦୁଇଟା ଟର୍ମରୁ ଆମେ କ'ଣ କମନ୍ ନେଇପାରିବା? 4x square minus 8xରୁ ଆମେ କ'ଣ କମନ୍ ନେଇପାରିବା? ତମେ କହିବ 4x common ନେବା। କେତେ କମନ୍ ନେବା? 4x common ନେବା। 4x common ନେଲେ ଆଉ ରହିବ x minus 2, ବୁଝିହେଲା? X minus 2। କିଏ ବୁଝିପାରୁନି? 4x square minus 8x ଅଛି। 4x ସ୍କୋୟାରକୁ ଆମେ ଲେଖିବା 4 into x into x। X square ମାନେ କ'ଣ? X into x, ଦୁଇଟା x କୁ ଗୁଣିଲେ x square ମିଳିବ, ବୁଝିହେଲା? ତ ଗୋଟେ ପିଲା କମେଣ୍ଟ କରିଛି, ସାର୍ ଏକ୍ସ ସ୍କୋୟାର କାହିଁକି କହୁଛନ୍ତି? ଏକ୍ସ ସ୍କୋୟାର କୁହନ୍ତୁନି, ଏଇଟା ଭୁଲ ପ୍ରୋନାଉନ୍ସିଏସନ୍, ଏଇଟା ଏକ୍ସ ସ୍କୋୟାର ହୁଏ। ତ ମୁଁ କହିବା ପାଇଁ ଚାହୁଁଛି ଯେ ଏକ୍ସ ସ୍କୋୟାର କାହିଁକି ପଢ଼ା ହେଉଛି ଏଠି ନା ଏକ୍ସ ର ସ୍କୋୟାର, ଏକ୍ସ ସ୍କୋୟାର। ଏ ଯେଉଁ ଏପୋଷ୍ଟ୍ରଫେସ୍ ଅଛି ନା, ୟାର ମିନିଂ ହେଉଛି ର, ଏକ୍ସ ର ସ୍କୋୟାର। ସେଇଥିପାଇଁ ମୁଁ ଆକୁ ପଢ଼ୁଛି ଏକ୍ସ ସ୍କୋୟାର, ବୁଝିପାରିଲେ କି ନାହିଁ? ଯେମିତିକି ଆମେ କହୁଛେ my father's name, my father's name, ଏଇ ଯେଉଁ ଏପୋଷ୍ଟ୍ରଫେସ୍ ଅଛି ଏଠି, ୟାର ମାନେ ହେଉଛି ର, ମୋ ବାପାଙ୍କର ନାମ। ଫାଦର୍ସ ମାନେ ଏଠି ବୁଝିବନି ଯେ ମୋର ବହୁତ ଗୁଡ଼ା ବାପା ଅଛନ୍ତି ବୋଲି। ଏଇଠି ଏପୋଷ୍ଟ୍ରଫେସ୍ ଏସ୍ ର ମିନିଂ ହେଉଛି, ଏପୋଷ୍ଟ୍ରଫେସ୍ ର ମିନିଂ ହେଉଛି ଯେ ର, ବୁଝିହେଲା? ଠିକ୍ ସେଭଳିଆ ଏକ୍ସ ସ୍କୋୟାର ମାନେ ଏକ୍ସ ର ସ୍କୋୟାର, ବୁଝିହେଲା? ସେଇଥିପାଇଁ ମୁଁ ପଢ଼ୁଛି ଏକ୍ସ ସ୍କୋୟାର। ତ ଠିକ୍ ପ୍ରୋନାଉନ୍ସିଏସନ୍ ଅଛି। ମୋତେ କହୁଛି ଯେ ସାର୍ ପ୍ରୋନାଉନ୍ସିଏସନ୍ ଠିକ୍ ହେବା ଦରକାର, କାହିଁକି ଏକ୍ସ ସ୍କୋୟାର ପଢ଼ୁଛନ୍ତି? ଚାଲ ଦେଖିନିଅ, ବର୍ତ୍ତମାନ ଏଠି ଅଛି 4x square minus 8x। ବୁଝିନିଅ କଥାଟାକୁ, ହେଲା? ତା ଡାଉଟ୍ ଥିଲା ତ ସେ ପଚାରିଲା, କିଛି ଅସୁବିଧା ନାହିଁ। ଯାହାର ବି କିଛି ବି ଡାଉଟ୍ ଆସିବ, ତୁମେ କମେଣ୍ଟ ବକ୍ସରେ ଉଗାଳି ପକାଅ। ବର୍ତ୍ତମାନ 8x ଅଛି ଆମ ପାଖରେ। 8x କୁ କେମିତି ଲେଖିବା? 4 ଇଣ୍ଟୁ 2x ଲେଖିପାରିବା ବା 4x into 2 ଲେଖିପାରିବା। ତ ଲେଖ ମାଇନସ୍, ଏଇ ଯେଉଁ 8x ଅଛି, ୟା ଜାଗାରେ ମୁଁ ଲେଖିବି 4x into 2। କିଛି ଅସୁବିଧା ହେବ କି? ସେଇ ତ 8x ହେଇଗଲା।
4x ରେ 2 ଗୁଣିଲେ ସେଇ 8x ଆସିବ, ବୁଝିହେଲା? ତ ବର୍ତ୍ତମାନ ଆମେ ଏଠି କ'ଣ କମନ୍ ନେବା? 4x କୁ କମନ୍ ନେଇଯିବା। ଯଦି ଆମେ 4x common ନେବା, ଆଉ ମିଳିବ ଆମକୁ x minus 2। ବୁଝିହେଲା? କାହାର କିଛି ଅସୁବିଧା ନାହିଁ? ଚାଲ, 4x କୁ କମନ୍ ନେଲେ ଆଉ ରହିବ x minus 2 plus ଏଠି କ'ଣ କମନ୍ ଯିବ? ପ୍ଲସ୍ 3x minus 6 ରୁ କ'ଣ କମନ୍ ଯିବ? ତମେ କହିବ ପ୍ଲସ୍ 3 କମନ୍ ଯିବ। ପ୍ଲସ୍ 3 କମନ୍ ଗଲେ ଆଉ ରହିବ x minus 2, ହେଲା? ବର୍ତ୍ତମାନ ଟୋଟାଲଟାରୁ ଆମେ x minus 2 କୁ କମନ୍ ନେଇଯିବା। ତ x minus 2 କୁ କମନ୍ ନେଲେ ଆମକୁ ମିଳିବ ଆଉ 4x plus 3। ବୁଝିହେଲା? ଚାଲ, ଠିକ୍ ଅଛି। ବିଟ୍ 4 ପ୍ରଶ୍ନର ସମାଧାନ ବି ସରିଗଲା। ବର୍ତ୍ତମାନ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ତ ଦେଖ, ବିଟ୍ 5 ପ୍ରଶ୍ନ କ'ଣ ଅଛି। ତା ପୂର୍ବରୁ ମୁଁ ବିଟ୍ 3 ଆଉ 4 ପ୍ରଶ୍ନର ସମାଧାନକୁ ଟିକେ ଲିଭେଇ ଦିଏ ଏଠାରେ। ଚାଲ, ବର୍ତ୍ତମାନ ବିଟ୍ 5 ପ୍ରଶ୍ନକୁ ଯିବା। ଆଉ ପ୍ରଶ୍ନ ଅଛି 3x square plus 11x plus 6 ଉତ୍ପାଦକ ବିଶ୍ଳେଷଣ କର। ହେଲା, 3x square plus 11x plus 6। ଦେଖ, ମଧ୍ୟପଦଟାକୁ ଭାଙ୍ଗିବା। 11x କୁ ଏମିତି ଭାଙ୍ଗିବା ଯେମିତିକି ତାଙ୍କର ଗୁଣଫଳ 6 ତିରି 18 ସହିତ ସମାନ ହେବ। ଦୁଇଟା ସଂଖ୍ୟା କୁହ ଯେମାନଙ୍କର ଗୁଣଫଳ 18 କିନ୍ତୁ ଯୋଗଫଳ 11। 9 2, 9 ଆଉ 2କୁ ଗୁଣିଲେ ଆମେ ପାଇବା 18, 9 ଆଉ 2କୁ ଯୋଗ କଲେ ପାଇବା 11। ବୁଝିପାରିଲ? ତ ଦେଖ, 3x square ରହିଲା। ଏ ଯେଉଁ 11x ଅଛି, ୟା ଜାଗାରେ ଆମେ ଲେଖିବା 9x plus 2x, ହଁ କି ନା? ଏଠି ସବୁଗୁଡ଼ା ପ୍ଲସ୍ ଅଛି, ତ ପ୍ଲସ୍ରେ ହିଁ ରହିବ, କିଛି ମାଇନସ୍ରେ ଆସିବ ନାହିଁ। ତ 3x square plus 11x ଜାଗାରେ ଆମେ ଲେଖିଲେ plus 9x plus 2x plus 6 ଯେମିତି ଅଛି ଥାଉ। ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ କ'ଣ କମନ୍ ନେଇପାରିବା ଆମେ? 3x କୁ କମନ୍ ନେବା। 3x common ନେଲେ ଆଉ କ'ଣ ରହିବ? x plus 3 ରହିବ। ବୁଝିପାରିଲ? ସେଇଭଳିଆ ଦ୍ୱିତୀୟ ଦୁଇଟା ପଦରୁ ଆମେ କ'ଣ କମନ୍ ନେବା? 2x plus 6 ରୁ କ'ଣ କମନ୍ ଯିବ? ତମେ କହିବ 2 କମନ୍ ଯିବ। କେତେ କମନ୍ ଯିବ? 2। 2 କମନ୍ ଗଲେ ଆଉ କ'ଣ ମିଳିବ? x plus 3 ମିଳିବ। ବୁଝିହେଲା? ଅସୁବିଧା ରହୁଛି କି କିଛି ନାହିଁ? ତ ବର୍ତ୍ତମାନ x plus 3 ଟୋଟାଲଟାରୁ କମନ୍ ନେଇଯାଅ। x plus 3 common ଗଲେ ଆଉ ଆମକୁ ମିଳିବ 3x plus 2। ବୁଝିହେଲା? ଚାଲ, ଆମକୁ ଉତ୍ପାଦକ ମିଳିଗଲା 3x square plus 11x plus 6 ପଲିନୋମିଆଲର। ବୁଝିହେଲା? ଚାଲ, ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ଲକ୍ଷ୍ୟ କର, 7x square plus x minus 6, 7x square plus x minus 6। ବର୍ତ୍ତମାନ ଏଇ ଯେଉଁ ପ୍ଲସ୍ x ଅଛି, ଏ ମଧ୍ୟ ପଦଟାକୁ ଲକ୍ଷ୍ୟ କର, ପ୍ଲସ୍ x ଅଛି, ୟାକୁ ଏମିତି ଭାଙ୍ଗିବା ଯେମିତିକି ସେଇ ସଂଖ୍ୟା ଦୁଇଟାର ଗୁଣଫଳ 6 ସତା 42 ହେବ। ଗୁଣଫଳ 42 ହେବ କିନ୍ତୁ ମିଶାଣ ଫଳ 1 ହେବ। ତମେ କହିବ ସେଇ 6 ଆଉ 7, 6 ଆଉ 7। ଦେଖ, ଯଦି ଆମେ 7ରୁ 6 ବିୟୋଗ କରିବା କେତେ ରହିବ? 1 ରହିବ ନା? କିନ୍ତୁ 6 ଆଉ 7ର ଗୁଣଫଳ ତ 42 ହେଇବ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଏମିତି ଲେଖିବା 7x square plus, ଦେଖ, ଏଇ ଯେଉଁ x ଅଛି, ୟା ଜାଗାରେ ଆମେ କ'ଣ ଲେଖିବା? Plus 7x minus 6x ଲଗେଇବ, କାହିଁକିନା ଆମକୁ ଏଠି ପ୍ଲସ୍ x ଦରକାର। ବୁଝିପାରିଲ? ମାଇନସ୍ x ଯଦି ଥାନ୍ତା, ଆମେ ଲେଖିଥାନ୍ତେ minus 7x plus 6x। ବୁଝିଗଲା? କିନ୍ତୁ ଏଠାରେ ଯେହେତୁ ପ୍ଲସ୍ x ଅଛି, ଆମେ ଏଠି ଲେଖିବା plus 7x minus 6x, ତାପରେ ଅଛି ମାଇନସ୍ 6। ବୁଝିଗଲା? କାହିଁକିନା ପ୍ଲସ୍ 7x minus 6x ହେଲେ ଯାଇକି ହିଁ ଆମକୁ ଉତ୍ତର ମିଳିବ ପ୍ଲସ୍ x। ବୁଝିଗଲା? ଚାଲ, ବର୍ତ୍ତମାନ ପ୍ରଥମ ଦୁଇଟା ପଦରୁ ଆମେ କ'ଣ କମନ୍ ନେବା? 7x square plus 7x ରୁ କ'ଣ କମନ୍ ନେବା? ତମେ କହିବ 7x common ନେଇଯିବା। 7x common ଗଲେ ଆମକୁ ମିଳିବ x plus 1। ବୁଝିପାରିଲ? ତାପରେ ଦ୍ୱିତୀୟ ଦୁଇଟା ପଦ ଅଛି minus 6x minus 6, ଏଠାରୁ କ'ଣ କମନ୍ ଯିବ? ତମେ କହିବ ମାଇନସ୍ 6 କମନ୍ ଚାଲିଯିବ। ମାଇନସ୍ 6 କମନ୍ ଚାଲିଗଲେ ଆଉ ମିଳିବ ଆମକୁ x plus 1, plus 1 ମିଳିବ, x minus 1 ନୁହେଁ। ତମେ ମାଇନସ୍ 6କୁ ପୁଣି x plus 1 ସହିତ ଗୁଣ, ତମକୁ ମିଳିବ ମାଇନସ୍ 6x minus 6। ବୁଝିହେଲା ନା? ଚାଲ, ଏଠି ମାଇନସ୍ 6ଟା ହିଁ ପଳେଇଛି, ତ ମାଇନସ୍ ଚାଲିଯାଇଛି, ଆଉ ରହିବ ପ୍ଲସ୍ x plus 1 ରହିବ। ତ ବର୍ତ୍ତମାନ ଏଠୁ ତମେ x plus 1କୁ କମନ୍ ନେଇଯାଅ। x plus 1କୁ ଯଦି ଆମେ କମନ୍ ନେବା, ଆଉ ମିଳିବ ଆମକୁ 7x minus 6। ବୁଝିପାରିଲ? କାହାର କିଛି ଡାଉଟ୍ କି ଅସୁବିଧା ରହିଲା କି ଏ ଜାଗାରେ? ସମସ୍ତେ ବୁଝିପାରୁଛ ତ? ଚାଲ, ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ ତ ସରିଯାଇଛି। ଦେଖିବା ବିଟ୍ 7 ପ୍ରଶ୍ନର ସମାଧାନ। ଏଇଠି କରିଦେବା ଯଦି ଜାଗା ହେଇଯାଏ। ତ ବିଟ୍ 7 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। ପ୍ରଶ୍ନ ଅଛି 2x square plus 5x minus 7, 2x square plus 5x minus 7। କୁହ, ମଧ୍ୟପଦ ଅଛି ପ୍ଲସ୍ 5x, ୟାକୁ ଏମିତି ଭାଙ୍ଗିବା, 5xକୁ ଏମିତି ଭାଙ୍ଗିବା ଯେମିତିକି ସେ ଦୁଇଟା ସଂଖ୍ୟାର ଗୁଣଫଳ 14 ସହିତ ସମାନ ହେବ। 7 ଦୁଣେ କେତେ? 14। ତ 14 ସହିତ ସମାନ ହେବ। ଦୁଇଟା ସଂଖ୍ୟା କୁହ ଯାହାକୁ ଗୁଣିଲେ 14 ହେବ କିନ୍ତୁ ମିଶାଇଲେ 5 ହେବ।
ସେଇ 7 ଆଉ 2, 7 ଆଉ 2କୁ ଗୁଣିଲେ 14 ହେବ, 7ରୁ 2 ବିୟୋଗ କରିଦେଲେ 5 ଆସିଯିବ। ତ ଆମେ ଲେଖିବା 2x square plus 5x ଅଛି ନା, ତ ବଡ଼ ସଂଖ୍ୟାକୁ ପ୍ଲସ୍ ରଖିବ। ତ ଲେଖ plus 7x minus 2x minus 7। ବୁଝିହେଲା? ତ ବର୍ତ୍ତମାନ ଦେଖ, ଏଠି ପ୍ରଥମ ଦୁଇଟା ସଂଖ୍ୟାରୁ କ'ଣ କମନ୍ ଚାଲିଯିବ? 2x square plus 7xରୁ କ'ଣ କମନ୍ ଚାଲିଯିବ? ତୁମେ କହିବ ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଆଉ ଆମକୁ ମିଳିବ 2x plus 7। ଏଠି ଲକ୍ଷ୍ୟ କର, ଦ୍ୱିତୀୟ ଦୁଇଟା ସଂଖ୍ୟାରୁ କ'ଣ କମନ୍ ଯିବ? ମାଇନସ୍ 2x minus 7ରୁ କ'ଣ କମନ୍ ଯିବ? କିଛି ବି କମନ୍ ଯିବନି, ମାନେ 1 କମନ୍ ନେଇଯାଅ, ମାଇନସ୍ 1 କମନ୍ ନେଇଯାଅ। ବୁଝିହେଲା? ତ ମାଇନସ୍ 1 କମନ୍ ଚାଲିଗଲେ ଆଉ ଆମକୁ ମିଳିବ 2x plus 7। କେତେ ମିଳିବ? 2x plus 7 ମିଳିବ, କାହିଁକିନା ମାଇନସ୍ 1 ପଳେଇଛି, ମାଇନସ୍ ପଳେଇଛି ଆଉ ପଜିଟିଭ୍ ଜିନିଷ ଗୁଡ଼ା ରହିବ ବନ୍ଧନୀ ଭିତରେ। ବୁଝିପାରିଲ? ତ 2x plus 7 ମୋଟ ଉପରେ ଯଦି ଆମେ 2x plus 7କୁ କାଢ଼ି ନେବା, ଏଠାରେ 2x plus 7କୁ ଯଦି ଆମେ କାଢ଼ି ନେବା, ଆଉ ଆମକୁ ମିଳିବ x minus 1। କେତେ ମିଳିବ? X minus 1। ବୁଝିପାରିଲ? ଚାଲ ବର୍ତ୍ତମାନ ବିଟ୍ 8 ପ୍ରଶ୍ନର ସମାଧାନ କରିବା, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଲିଭେଇ ଦେବି, ଜାଗା ବୋଧେ ହେବନି ଠିକ୍, ଆମେ ଟିକେ ଲିଭେଇ ଦେବା ଏଠାରେ ବିଟ୍ 5, 6 ଆଉ 7 ପ୍ରଶ୍ନର ସମାଧାନକୁ। ଚାଲ ଦେଖିନିଅ ବିଟ୍ 8 ପ୍ରଶ୍ନ କ'ଣ ଅଛି। ବିଟ୍ 8 ପ୍ରଶ୍ନ ଅଛି 4x square minus 5x plus 1, 4x square minus 5x plus 1। ବୁଝିପାରିଲ? ତ ବର୍ତ୍ତମାନ ମଧ୍ୟପଦ ଅଛି କେତେ? ମାଇନସ୍ 5x। ତ ମାଇନସ୍ 5xକୁ ଏମିତି ଭାଙ୍ଗିବା ଯେମିତିକି ସେମାନଙ୍କର ଗୁଣଫଳ ହେବ 4 କେ 4 ହେଲା। ତ ଦୁଇଟା ସଂଖ୍ୟା କୁହ ଯାହାକୁ ମିଶାଇଲେ ତ 5 ହେବ କିନ୍ତୁ ଗୁଣିଲେ 4 ହେବ। ତମେ କହିବ ସେଇ 4 ଆଉ 1, 4 ଆଉ 1କୁ ଗୁଣିଲେ କେତେ ଆସିଯିବ? 4 ଆସିଯିବ। 4 ଆଉ 1କୁ ମିଶାଇଲେ କେତେ ଆସିଯିବ? 5 ଆସିଯିବ। ତ ଲକ୍ଷ୍ୟ କର ଆମେ କେମିତି ଲେଖିବା 4x square minus 5xକୁ କେମିତି ଲେଖିବା। ଦେଖ ମାଇନସ୍ 5x ମାଗିଛି, ତ ଆମେ ଏମିତି ଲେଖିବା ମାଇନସ୍ 4x minus x। ବୁଝିପାରିଲ? ମାଇନସ୍ 4x minus x ହେଲେ ଯାଇକି ହିଁ ଆମକୁ ଏଠି ମାଇନସ୍ 5x ମିଳିବ। ବୁଝିହେଲା? ଯଦି ଆମେ ଏଠି ପ୍ଲସ୍ 4x plus x ଲେଖିଦେବା ତାହେଲେ ପ୍ଲସ୍ 5x ଚାଲି ଆସିବ। ବୁଝିପାରିଲ? କିନ୍ତୁ ଉତ୍ତରରେ ତ ଏଠି ପ୍ଲସ୍ 5x ନାହିଁ ନା, ଏଠି ମାଇନସ୍ 5x ଦରକାର ଆମକୁ। ତ ମାଇନସ୍ 5x କେମିତି ଆସିବ? ମାଇନସ୍ 4x minus x କଲେ। ବୁଝିହେଲା? ତାପରେ ଅଛି ପ୍ଲସ୍ 1। ପ୍ରଥମ ଦୁଇଟା ପଦରୁ କ'ଣ କମନ୍ ଯିବ? 4x common ଯିବ, ଆଉ ଆମକୁ ମିଳିବ x minus 1। ଦ୍ୱିତୀୟ ଦୁଇଟା ପଦରୁ କ'ଣ କମନ୍ ଯିବ? କିଛି ବି କମନ୍ ଯିବନି, ତ ମାଇନସ୍ 1କୁ କମନ୍ ନେଇଯାଅ। ମାଇନସ୍ 1କୁ କମନ୍ ନେଲେ ଆଉ ଆମକୁ ମିଳିବ x minus 1। କେତେ ମିଳିବ? X minus 1। ତ ମୋଟ ଉପରେ ଆମେ x minus 1କୁ କମନ୍ ନେଇଯିବା। X minus 1 common ଗଲେ ଆଉ ମିଳିବ ଆମକୁ 4x minus 1। ବୁଝିହେଲା? ଚାଲ ବର୍ତ୍ତମାନ ବିଟ୍ 9 ପ୍ରଶ୍ନର ସମାଧାନ କରିବା, ଯେଉଁଟାକି ହେଉଛି କ୍ୱେଶ୍ଚନ୍ ନମ୍ବର 2ର ଲାଷ୍ଟ ବିଟ୍। ଲକ୍ଷ୍ୟ କର ବିଟ୍ 9 ପ୍ରଶ୍ନରେ କୁହାଯାଇଛି 4x square minus 3x minus 7, 4x square minus 3x minus 7। ଲକ୍ଷ୍ୟ କର ଏଠାରେ ମଧ୍ୟପଦ ଅଛି ମାଇନସ୍ 3x, ତ ୟାକୁ ଏମିତି ଭାଙ୍ଗିବା ଯେମିତିକି ସେଇ ସଂଖ୍ୟା ଦୁଇଟାର ଗୁଣଫଳ 7 ଚଉ 28 ସହିତ ସମାନ ହେବ। ତ ଏମିତି ଦୁଇଟା ସଂଖ୍ୟା କୁହ ଯେମାନଙ୍କର ଗୁଣଫଳ 28 ହେବ କିନ୍ତୁ ଯୋଗଫଳ 3 ହେବ। କହିପାରିବ? ସେଇ ଦୁଇଟା 7 ଆଉ 4, 7 ଆଉ 4କୁ 7ରୁ 4 ବିୟୋଗ କରିଦିଅ, 3 ମିଳିଯିବ ତୁମକୁ, କିନ୍ତୁ 7ରେ 4 ଗୁଣ ଦେଲେ ତୁମକୁ 28 ମିଳିବ। ବୁଝିହେଲା? ତ ଦେଖ ଆମେ କେମିତି ଲେଖିବା 4x square ଏ ମାଇନସ୍ 3xକୁ ଏମିତି ଲେଖିବା, କେମିତି ଲେଖିବା ନା ମାଇନସ୍ 4 ମାଇନସ୍ 7x, ବଡ଼ ସଂଖ୍ୟାଟାକୁ ମାଇନସ୍ ଲେଖ, minus 7x plus 4x minus 7। ଦେଖିନିଅ ମାଇନସ୍ 7x plus 4x ହେଲେ ଯାଇକି ହିଁ ମାଇନସ୍ 3x ମିଳିବ। ବୁଝିଗଲା? ଯଦି ଆମେ ଏଠି ପ୍ଲସ୍ 7x minus 4x ଲେଖିବା ତାହେଲେ ଉତ୍ତର ଆସିଯିବ ପ୍ଲସ୍ 3x। 7ଟା ଏକ୍ସରୁ 4ଟା ଏକ୍ସ ବିୟୋଗ କଲେ 3ଟା ଏକ୍ସ ଆସିବ, ପ୍ଲସ୍ 3x ଆସିଯିବ। କିନ୍ତୁ ଆମକୁ ପ୍ଲସ୍ 3x ଆବଶ୍ୟକ ନାହିଁ, ଆମକୁ ଦରକାର ମାଇନସ୍ 3x। Minus 3x କେମିତି ମିଳିବ ନା ମାଇନସ୍ 7x plus 4x କଲେ। ଏଠି ତୁମେ ଟିକେ ମୁଣ୍ଡ ଖଟେଇବ, ଖଟ ମୁଣ୍ଡେଇବ ନାହିଁ। ତ ବର୍ତ୍ତମାନ ଏଠି ଦେଖ କ'ଣ କମନ୍ ଯିବ, 4x square minus 7x କ'ଣ କମନ୍ ଚାଲିଯିବ? ତୁମେ କହିବ ଏକ୍ସ କମନ୍ ଯିବ। ଏ ଦୁଇଟାରୁ କ'ଣ କମନ୍ ଯିବ? ଏକ୍ସ କମନ୍ ଯିବ। ଏକ୍ସ କମନ୍ ଗଲେ ଆମକୁ ମିଳିବ କେତେ? 4x minus 7। ଏଠି ଦେଖ 4x minus 7ରୁ କ'ଣ କମନ୍ ଯିବ? କିଛି ବି କମନ୍ ଯିବନି, ତାମାନେ ତୁମେ 1 କମନ୍ ନେଇଯାଅ, ପ୍ଲସ୍ 1 କମନ୍ ନେଇଯାଅ। ପ୍ଲସ୍ 1 କମନ୍ ଗଲେ ଆମେ ପାଇବା କେତେ? 4x minus 7, 4x minus 7। ବୁଝିପାରିଲ? ତ ବର୍ତ୍ତମାନ ଆମେ କ'ଣ କରିବା ଏଠାରେ 4x minus 7କୁ ହିଁ କମନ୍ ନେଇକି ପଳେଇବା। 4x minus 7 common ଚାଲିଗଲେ ଆମକୁ ମିଳିବ x plus 1। କେତେ ମିଳିବ? X plus 1। ଚାଲ ଉତ୍ପାଦକ ବିଶ୍ଳେଷଣ ହେଇଯାଇଛି।
ବିଟ୍ 9 ପ୍ରଶ୍ନର। ଏଥିସହିତ କ୍ୱେଶ୍ଚନ୍ ନମ୍ବର 2ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ।